ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି କ'ଣ ଦିବସ ଅଛି? ସଂକ୍ରାନ୍ତି, 17 ଅଗଷ୍ଟ 2023, ଆଜି ସଂକ୍ରାନ୍ତି ଦିବସ ଏବଂ ଅଧିକ ମାସ ସରିଯାଇଛି, ପ୍ରତିପଦା ତିଥି ପ୍ରାରମ୍ଭ ହୋଇଯାଇଛି। ଆଜି ଦେବଗୁରୁ ବୃହସ୍ପତିଙ୍କର ଦିବସ, ଗୁରୁବାର। ଆଜି ଦିବସରେ ଯଦି ଭଗବାନ ଦେବଦେବ ମହାଦେବଙ୍କୁ ପ୍ରସନ୍ନତା କରିବାର ଅଛି, ପଞ୍ଚାମୃତରେ ଅଭିଷେକ କରନ୍ତୁ, ଭସ୍ମରେ ଅଭିଷେକ କରନ୍ତୁ, ନିଶ୍ଚିତ ରୂପରେ ଭଗବାନଙ୍କର କୃପା ପ୍ରାପ୍ତି ହେବ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ସାଧ୍ୟ ମହୀତଳେ। ଆଜି ନିଶ୍ଚିତ ରୂପରେ ଭଗବାନ ଦେବଦେବ ମହାଦେବଙ୍କ କୃପା ପ୍ରାପ୍ତି କରିବା ପାଇଁ ଆଜି ବୃଷଭକୁ ଟିକେ ସେବା କରନ୍ତୁ। ଆଜି ଦିବସରେ ଯେଉଁ କୌଣସି ବ୍ୟକ୍ତି ବୃଷଭକୁ ରୁଟି ଗୁଡ଼ ବା ଗୋମାତାକୁ ରୁଟି ଗୁଡ଼ ସେବନ କରାଏ, ନିଶ୍ଚିତ ରୂପରେ ଟଙ୍କାଏ ଧନ 100 ଟଙ୍କା ପ୍ରାପ୍ତ ହୁଏ। କହିବାର ତାତ୍ପର୍ଯ୍ୟ, ଯଦି ଯେତେ ଦାନ କରିବେ ଆଜି ଦିବସରେ, କେହି ଗୁଣା ଦାନର ଫଳ ଆପଣଙ୍କୁ ମିଳିବ। ଶାସ୍ତ୍ର ଲେଖା ଅଛି, ମାନବ ଆମମାନଙ୍କ ପାଇଁ, ଏ ମନୁଷ୍ୟମାନଙ୍କ ପାଇଁ ବ୍ୟାଙ୍କ, ଛୋଟ ଛୋଟ ବ୍ୟାଙ୍କ ଅଛି, Axis bank, ICICI bank, State Bank, HDFC bank, ଏସବୁ ବ୍ୟାଙ୍କ ଅଛି, ଅନେକ ପ୍ରକାର ବ୍ୟାଙ୍କ ଅଛି। କିନ୍ତୁ ଏ ମାନବ ମଧ୍ୟରେ ଏକ ଦାନବ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ପାଖରେ ହାଇ ବ୍ଲାକ୍ ମନି ଅଛି, ସେମାନଙ୍କ ପାଖରେ ଆଉ ଗୋଟେ ବ୍ୟାଙ୍କ ଅଛି, ସୁଇସ୍ ବ୍ୟାଙ୍କ। କଳା ଧନକୁ ରଖିବା ପାଇଁ ବଢ଼ିଆ ସୁନ୍ଦର ସ୍ଥାନ ଅଛି, ବା ଅଧିକରୁ ଅଧିକ ଧନ ହେଇଗଲେ ସୁଇସ୍ ବ୍ୟାଙ୍କରେ ସ୍ଥାପନା କରାଯାଏ। ଏତଦ୍ ବ୍ୟତୀତ ଆଉ ଗୋଟେ ବ୍ୟାଙ୍କ ଅଛି, ଗଡ୍ ବ୍ୟାଙ୍କ, ଈଶ୍ୱରଙ୍କର ବ୍ୟାଙ୍କ ଅଛି। ଈଶ୍ୱରଙ୍କ ବ୍ୟାଙ୍କ, ଯେଉଁ ବ୍ୟାଙ୍କଟି ଆମେ ଧନ ସଞ୍ଚିତ କଲେ ପୁନଶ୍ଚ ଜନ୍ମ ପାଇଁ ତାହା କାର୍ଯ୍ୟରେ ଲାଗେ। କିଛି ଦାନ ଧ୍ୟାନ, କିଛି ତୀର୍ଥବ୍ରତ, ହୋମଯଜ୍ଞ, ଦେବକାର୍ଯ୍ୟ, ସେବା, ଏସବୁ କ୍ଷେତ୍ରରେ ଯାହା ରୋଜଗାର କରୁଛନ୍ତି କିଛି ଏହି କ୍ଷେତ୍ରରେ ଲଗାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ଭବିଷ୍ୟତରେ ଦିନେ ନା ଦିନେ ବହୁତ ବଡ଼ ଫାଇଦା ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସରେ ନିଶ୍ଚିତ ରୂପରେ ଆମେ ନିଜର ଘରେ ଆଜି ଗ୍ରହ ଚଳନ, ଭଗବାନ ସୂର୍ଯ୍ୟ ଦେବତା କର୍କଟ ରାଶିରୁ ସିଂହ ରାଶିକୁ ଆଗମନ କରିବେ। ସେଠି ଶନିଙ୍କର ଦୃଷ୍ଟି ପଡ଼ିଛି। ଏ ମାସଟି ବଡ଼ ସଂଘର୍ଷ ମାସ ହେବ, ସମସ୍ତଙ୍କ ପାଇଁ ବଡ଼ ସଂଘର୍ଷ ଦେଖାଦେବ। ସ୍ୱାସ୍ଥ୍ୟ ଏବଂ ମନ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ପାଖରେ ଆଜି ଏବଂ ଚଉରା ପାଖରେ ଅଖଣ୍ଡ ଦୀପ ଜାଳନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଯେତେ ଧର୍ମ କରିପାରିବେ। ଆଜି ଦିବସ ବହୁତ ବଢ଼ିଆ ଦିବସ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ, ଶୁକ୍ଳପକ୍ଷ ପ୍ରତିପଦା ତିଥି, ମଘା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 10ଟା 15 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟଂ 4ଟା 38 ମିନିଟ୍ ଠାରୁ ରାତ୍ର 9ଟା 2 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଯେକୌଣସି ତୀର୍ଥବ୍ରତ, ସେବା, ଈଶ୍ୱରଙ୍କ ସେବା କରିବା ଆବଶ୍ୟକତା। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 26 ମିନିଟ୍ ଠାରୁ 3ଟା 2 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ।
ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନର ଘାତବାର ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଖାଲି ଏଇଟା ନୁହଁ, ଖାଲି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ପୁରୁଷ ମହିଳା ସାଙ୍ଗରେ କିଛି ସମ୍ପର୍କତା ନାହିଁ, ମନେ ରଖିଥିବା ଦରକାର। ରାଶି ଉପରେ ଘାତଚନ୍ଦ୍ର। ଯେଉଁ ବ୍ୟକ୍ତିଙ୍କ ରାଶି କର୍କଟ ଓ ମକର ରାଶି, ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ଗୋଲ୍ଡେନ ଡେ ଆଜି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି ମେଷ ରାଶି ବ୍ୟକ୍ତିମାନେ ଅଛନ୍ତି, ଇଣ୍ଟରଭ୍ୟୁ ଆଜି ଦେଉଛନ୍ତି ବା କୌଣସି କ୍ଷେତ୍ରରେ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ରୂପରେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନତା ହେବେ, ଆପଣଙ୍କୁ ଅଧିକରୁ ଅଧିକ ସଫଳ ମିଳିବ ଏବଂ ସପୋର୍ଟ ମଧ୍ୟ ମିଳିବ। ଇନକମ୍ ସୋର୍ସରେ ମଧ୍ୟ ଫଳ ଦେଖାଦେବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, ଯେତିକି ମିଳୁଛି ସେତିକି ଠିକ୍ ଅଛି। ନିଜର ଜ୍ଞାନ, ନିଜର ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନିଜ ଜ୍ଞାନ ଅନୁସାରେ ଏବଂ ନିଜର ମେହନତି ଅନୁସାରେ ଯଥେଷ୍ଟ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବାର ଯୋଗ ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ଏବଂ କୌଣସି ଗୃହ କାର୍ଯ୍ୟରେ ବାଧା ମଧ୍ୟ ଆସିପାରେ, କିନ୍ତୁ ସଫଳତା ଦେଖାଦେବ। କର୍ମକ୍ଷେତ୍ରରେ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ନିଜର କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ସଫଳତା ହେବ। କିନ୍ତୁ ମନେ ରଖିଥାନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ଜିଦି ଆଉ ଜଲ୍ଦବାଜି ଆପଣଙ୍କୁ ଧୋକା ଦେବ। କୌଣସି ଧର୍ମ ତୀର୍ଥସ୍ଥାନକୁ ଯାଉଛନ୍ତି, ଧୈର୍ଯ୍ୟ ଆବଶ୍ୟକତା ଅଛି ଆଜି। ଧୈର୍ଯ୍ୟ ହିଁ ଆପଣଙ୍କର ସଫଳତା। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ ଦେଖାଦେବ। କୁଟୁମ୍ବରେ ଛୋଟ ଛୋଟ ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ଟିକେ ଆଜି ସାବଧାନ ରହିବାକୁ ପଡ଼ିବ ଏବଂ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜି ନିଶ୍ଚିତ ରୂପରେ ଆପଣ କ୍ରୋଧ, ଆପଣ ଜିଦ୍ଦି କରିବା ଉଚିତ ନୁହେଁ, କାରଣ ଆଜି ସମ୍ମାନଦାୟକ ଦିବସ। ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି, ଆନନ୍ଦ ମଧ୍ୟ ହେବ, ସୁନ୍ଦର ବସ୍ତ୍ର ମଧ୍ୟ ଧାରଣ ହେବ, ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବସ୍ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଉତ୍ସାହ ଉମଙ୍ଗ ଆଜି ବହୁତ ବଢ଼ିବ। ଦେବ କାର୍ଯ୍ୟରେ ରତ ଦେଖାଦେବ ଏବଂ କୌଣସି ଏଗ୍ରିକଲଚର କାର୍ଯ୍ୟରେ ଅଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ଇଣ୍ଡଷ୍ଟ୍ରିଆଲ ଏରିଆରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ବିଗିଡ଼ି ଯାଇଥିବା କାର୍ଯ୍ୟ ପୁନଶ୍ଚ ଆପଣ ସୁଧୁରିବାକୁ ଆରମ୍ଭ କରିବ। ଶତ୍ରୁ ଦେଖାଦେବ, ଜିଦ୍ଦି କରିବା ଉଚିତ ନୁହେଁ। ସମସ୍ତଙ୍କୁ କ୍ଷମା ଦେବା ଆବଶ୍ୟକତା ଅଛି ଏବଂ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ବ୍ୟକ୍ତିଙ୍କୁ ଉଚ୍ଚ ନୀଚ ମନୋଭାବନା ରଖିବା ଉଚିତ ନୁହେଁ। ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ, କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ ଆଜି, ବିଲକୁଲ ବଢ଼ିଆ ରହିବ। କୌଣସି ବୁଲେଇ ବିକୁଛନ୍ତି, କୌଣସି ଯେମିତି ଫେରିବାଲା ଟାଇପ୍ର କହନ୍ତି, ଆଜି ଭଲ ଇନକମ୍ ହେବ ଆପଣଙ୍କର।
ଏବଂ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରେ ବାଧା ଆସିପାରେ ବା କୌଣସି ବ୍ୟକ୍ତିତ୍ୱ କଥାକୁ ନେଇ ଟିକେ ଅସନ୍ତୁଷ୍ଟତା କ୍ରିଏଟ୍ କରିପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଯେତିକି ହେଲା ସେତିକି, ସେଥିରେ ଧୈର୍ଯ୍ୟ ଏବଂ ଆନନ୍ଦ ରହିବା ଦରକାର। ସେଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ ଏବଂ ଯାହା ମନର କାମନା ଚିନ୍ତା କରିଥିଲେ ତା ନିଶ୍ଚିତ ପ୍ରାପ୍ତି ହେବାକୁ ଯାଉଛି। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାବୁଥିବେ ମୁଁ ଏକୁଟିଆ ସବୁକିଛି ସୁଧାରି ଦେବି ନା, ନିଜର କର୍ତ୍ତବ୍ୟତା ହିସାବରେ ପାଳନ କରନ୍ତୁ, ନିଜ କର୍ତ୍ତବ୍ୟ ପରାୟଣ ହୋଇ ରୁହନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କର୍ମକ୍ଷେତ୍ରରେ ଲାଭବାନ ହେବେ, ବିଜୟ ପ୍ରାପ୍ତି ହେବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ସହନ ଶକ୍ତି ରଖନ୍ତୁ। ଯେତେ ଭଲ କଲେ ବି ସୁଦ୍ଧା ବ୍ଲେମ୍ ଅସନ୍ତୁଷ୍ଟତା ଦେଖା ଦେଇପାରେ। କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ସହିତ ଶ୍ରଦ୍ଧା ଆଦରତା ଭିତରେ ଚଳନ୍ତୁ, ନିଜ ମନକୁ ନିଜ ମନ ମଧ୍ୟରେ ରଖନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ କୌଣସି ଆଜି ମଦ୍ୟପାନ ନିଶାଦ୍ରବ୍ୟ ଆଦି ସେବନ କରନ୍ତୁନି ବା କୌଣସି ମିଟିଂ ସାଙ୍ଗ ସାଙ୍ଗ ଭିତରେ କୌଣସି ମିଟିଂ କରନ୍ତୁନି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଗଙ୍ଗା ମାତାକୁ ସେବା କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଥିଲା, ରିକଭରି ଦେଖାଦେବ, କିନ୍ତୁ ଖର୍ଚ୍ଚ ଟିକେ ବୃଦ୍ଧି ଦେଖାଦେବ। କୁଟୁମ୍ବ ପରିବାରକୁ ନେଇ ଟିକେ ମନକୁ ପ୍ରତ୍ୟେକ କ୍ଷେତ୍ରରେ ଆଡ଼ଜଷ୍ଟମେଣ୍ଟ କରିବା ଆବଶ୍ୟକତା ଅଛି। କିଏ କ'ଣ କରୁଛି କରିଯାଉ, ବାସ୍ ଆପଣ କ'ଣ କରୁଛନ୍ତି ଆପଣ କର୍ତ୍ତବ୍ୟ ତାକୁ ପାଳନ କରନ୍ତୁ। ବେପାର ବାଣିଜ୍ୟ ବା ଇଣ୍ଡଷ୍ଟ୍ରିଆଲ ଏରିଆରେ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ। ବେଫିଜୁଲ ପଇସା ଖର୍ଚ୍ଚ ଇନଭେଷ୍ଟମେଣ୍ଟ ନ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିକୁ ଭରସା ବିଶ୍ୱାସ କରି ପଇସାର ଲେନଦେନ କରୁଛନ୍ତି, ଟିକେ ସାବଧାନ ରହିବେ। କୌଣସି ବ୍ଲାକ୍ ମନି, ଆପଣ ବ୍ଲାକ୍ ମନି ଯେଉଁ ଅଛି ତାକୁ ଯଦି ଆପଣ ନିଜ ଏକ ହ୍ୟାଣ୍ଡରେ ରଖନ୍ତୁ, କାରଣ କାହାରି ଦ୍ୱାରା ଆପଣ ଭବିଷ୍ୟତରେ ଧୋକା ଲାଗିପାରେ। ଆଜି କ୍ରିଏଟ୍ ହେବ, ସାବଧାନ। ଆଜିର lucky number 4, lucky colours grey, lucky direction south west. ଭଗବାନ ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଏତେ ଛୋଟ କରିବା ଉଚିତ ନୁହେଁ। ଏନି ଟାଇମ୍ ପଜିଟିଭ୍ ଥଟ୍କୁ ନେଇ ଚାଲନ୍ତୁ। ସଦାସର୍ବଦା ମନକୁ ବହୁତ ବଡ଼ ମନୋଭାବନା ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଯେ ସହଯୋଗତା ପ୍ରାପ୍ତି ଅଛି ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ନିଜ ପରିଶ୍ରମ ଅନୁସାରେ ଯଥେଷ୍ଟ ଲାଭବାନ ହେବେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ଆଜିର lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ, କିନ୍ତୁ ହସ୍ପିଟାଲରେ ବେଶୀ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ସ୍ମରଣ ଶକ୍ତିରେ ଟିକେ କମଜୋରି ଘଟିପାରେ, ଟିକେ ସାବଧାନ। କିନ୍ତୁ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଶତ୍ରୁ ମଧ୍ୟରେ ଷଡ଼ଯନ୍ତ୍ରତା ଦେଖା ଦେଇପାରେ, ଚିନ୍ତା କରିବା ବିଲକୁଲ ଉଚିତ ନୁହେଁ। ଯଦି ଶରୀରରେ କୌଣସି ଅସୁସ୍ଥ ଥିଲା, ରିକଭରି ଆଜି କରିବ, ନିଶ୍ଚିତ ରୂପରେ ରିକଭରି ଦେଖାଦେବ। ଋଣ କରନ୍ତୁ ନାହିଁ ଏବଂ ଯଦି ବଡ଼ ଆକାରରେ ଋଣ କିଛି ନେବାର ଥିଲା, ଆପଣ ପ୍ଲାନିଂ କରୁଥିଲେ, ଶୁଭ ମୁହୂର୍ତ୍ତ ଶୁଭ ସମୟ ଅନୁସାରେ ଆପଣ କ୍ଲିକ୍ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ହେବ, ବିଜୟ ପ୍ରାପ୍ତି ହେବ। ଆଜିର lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମତ୍ସ୍ୟକୁ ସେବା କରନ୍ତୁ, ଗୋମାତାକୁ କିଛି ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।